ଇମେଜରୁ ଆପଣମାନେ ଜାଣିପାରୁଥିବେ ଏଇଟା କ'ଣ। ଏଇଟା ହେଉଛି ଆମ୍ବ ସଢ଼ା। ଆମ୍ବ ସଢ଼ା ସମସ୍ତଙ୍କର ବହୁତ ବହୁତ ପ୍ରିୟ। ଛୋଟବେଳ କଥା ବି ମନେ ପଡ଼ିଯାଏ। ଆମ୍ବ ସଢ଼ା କେମିତି ମାର୍କେଟରେ ସବୁ ଏମିତି ପିସ୍ ପିସ୍ ହେଇକି ଜରିରେ ବିକ୍ରି ହୁଏ। ଚାଲନ୍ତୁ ବନେଇବା। ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଆଜି ଆମେ ଆମ୍ବ ସଢ଼ା ବହୁତ ସହଜ ସରଳ ଉପାୟରେ ବନେଇବା, ବହୁତ କମ୍ ସମୟରେ। ମୁଁ ଦେଖିଛି ମୋ ଶାଶୁ କରନ୍ତି, ବହୁତ ବହୁତ ଦିନ ଲାଗେ, ଖାଲି ଖରାରେ ଶୁଖାଯାଉଥିବ ଶୁଖାଯାଉଥିବ, ତା ମାନେ ଏତେ ଦିନ ପର୍ଯ୍ୟନ୍ତ ଶୁଖାଯାଏ ଯେ ପେସେନ୍ସ ବି ରୁହେନି। ତେଣୁ ଆଜି ଦେଖନ୍ତୁ, ଏଇ ଆମ୍ବଟା ମୋ ଭଉଣୀ ଘରୁ ହିଁ ଆସିଥିଲା। ଆମ୍ବଟା ଏତେ ମିଠା ଆଉ ଏତେ ତା ଦେହରେ ମାନେ ଆମ୍ବ ପଲ୍ପ ଅଛି, ବହୁତ ବଢ଼ିଆ ଆମ୍ବଟା। ଏବେ ଆମେ ଆମ୍ବଟାକୁ ଏମିତି କାଟି ନେବା। ଆପଣ ତା ଉପରେ ଟିକେ ଯଦି ଟାଣ ଥିବ, ତାକୁ ପିଲର ସାହାଯ୍ୟରେ ତା ଚୋପାକୁ ଛଡ଼େଇ ଦେବେ, ସେଟା ବି ଗୋଟେ ପ୍ରକାର ହେବ। ମୁଁ ଏବେ ଦେଖେଇ ଦେଉଛି କେମିତି କରାଯିବ। ଏବେ ଦେଖନ୍ତୁ, ପିଲର ସାହାଯ୍ୟରେ ଆପଣ ଧୀରେ ଧୀରେ କରିକି କାଟି ହେବ। ଯଦି ଆମ୍ବଟା ଟିକେ ସମୟ ପର୍ଯ୍ୟନ୍ତ ଟାଣ ଥିବ, କିନ୍ତୁ ପୁରା ନରମ ଯଦି ମାନେ ପଚ ପଚ ପୁରା ଯେମିତି ହେଇଯାଇଥିବ, ସେଇଟା ଟିକେ ପିଲର ସାହାଯ୍ୟରେ କରିବା କଷ୍ଟ। ତେଣୁ ଏମିତି ଆପଣ, ମୁଁ ଏମିତି ଛଡ଼େଇ ଦେଲି ଏ ପିଲର ସାହାଯ୍ୟରେ। ଏବେ ଆପଣ କେମିତି କାଟିବେ, ବହୁତ କାଟିବା ସହଜ। ଆଗକାଳରେ ତାକୁ ଚିପୁଡ଼ୁଥିଲେ, କେତେ କେତେ ସମୟ ଲାଗୁଥିଲା। ଏବେ ଦେଖନ୍ତୁ, ଛୁରୀରେ ଏମିତି କଟ୍ ସବୁ ଦାଗ ଦେଇଦେବେ। ତାପରେ ଆପଣ ଗୋଟେ ନାଇଫ୍ ଧରିକି, ଏ ସରି, ଗୋଟେ ଛୁରୀରେ ହେଉ କିମ୍ବା ଚାମଚରେ ହେଉ, ସବୁ ଏମିତି କରିନେବେ। ବହୁତ ଇଜିଲି ହିଁ ସବୁ ପଲ୍ପ ଗୁଡ଼ାକ ତା'ର ବାହାରି ଯାଉଛି। ଯଦି ଯେଉଁ ଆମ୍ବ ମାନେ ପିଲର ସାହାଯ୍ୟରେ ଚୋପାଟା ଛାଡ଼ିବନି, ତାକୁ ଆପଣ ଦୁଇ ଫାଳ କରିକି ଏମିତି ନାଇଫ୍ରେ ସବୁ ବାହାର କରିଦେବେ, ହେଇଯିବ। ଆମ୍ବ ପଲ୍ପ ବାହାର କରିବା ବହୁତ ଇଜି। ଆଗେ ବହୁତ କଷ୍ଟ ସମସ୍ତେ କରୁଥିଲେ, ଚିପୁଡ଼ୁଥିଲେ। ମୁଁ ନିଜେ ଦେଖିଛି, ଘରେ ଶାଶୁ ବହୁତ କରନ୍ତି। ଯେତେବେଳେ ବଞ୍ଚିଥିଲେ ବହୁତ ଆମ୍ବ ସଢ଼ା ସେ କରନ୍ତି। ଆମ୍ବ ସଢ଼ା ମଧ୍ୟ ବହୁତ ଭଲ ପାଆନ୍ତି, କାରଣ ବହୁତ ଆମ୍ବ ଗଛ ବି ଥିଲା ନା। ଦେଖନ୍ତୁ, ଏମିତି ହିଁ ବାହାର କରିଦେବେ ସବୁ ପଲ୍ପ। ମୁଁ ଯେତିକି ଆମ୍ବ ନେଇଥିଲି, ତା'ର ପଲ୍ପ ଗୁଡ଼ାକ ସବୁ ବାହାର କରିଦେଇଥିଲି। ଦେଖନ୍ତୁ, ଏମିତି ହିଁ ବାହାର କରିଦେଇଥିଲି ପଲ୍ପ ଗୁଡ଼ାକ। ଏବେ ଚାଲନ୍ତୁ ଆକୁ କ'ଣ କରିବା। ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେବେ, ଏଇ ପଲ୍ପକୁ ଦେଇକି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିବେ, ଯେମିତି ତା'ର କିଛି ଯେଉଁ ସିଅ ସିଅ ଭଳିଆ ଲାଗେ, ଯେମିତି ପୁରା ଫାଇନ୍ ହେଇଯିବ। ଯଦି ଆପଣଙ୍କୁ କିଛି ଡାଉଟ୍ ଲାଗିଲା ଯେ ନାହିଁ ଭଲସେ ହେଇନି ବୋଲି, ଆପଣ ଗ୍ରାଇଣ୍ଡିଙ୍ଗ କଲା ପରେ ଚଲେଇ ବି ଦେବେ ଟିକେ ଷ୍ଟ୍ରେନରରେ ଏମିତି, ସେ ଆହୁରି ବଢ଼ିଆ। ତା ଦେହରେ କିଛି ତା'ର ଯେଉଁ ଶିର ଶିର ଭଳିଆ କେମିତି ଗୋଟେ ରୁହେ ଗୋଟେ ଗୋଟେ ଆମ୍ବରେ, କିନ୍ତୁ ଏ ଆମ୍ବଟା ବହୁତ ଭଲ ଆମ୍ବ। ଖାଲି ଗ୍ରାଇଣ୍ଡିଙ୍ଗ କରିଦେଇଥିଲି ମୁଁ, କିଛି ପୁରା ଫାଇନ୍ ପେଷ୍ଟ ହେଇଯାଇଥିଲା। ଏବେ ଚାଲନ୍ତୁ, ମୁଁ କହିଛି ନା ସହଜ ଆଉ ସରଳ ଉପାୟ, ଏତେ ଜଲ୍ଦି ହେବ। ଆମ୍ବ କାହିଁକି ଖରାରେ ଏତେ ଦିନ ଶୁଖାଯାଏ? ତା'ର ପାଣିଟା ହିଁ ଶୁଖିବା ପାଇଁ। ଆମେ ଯଦି ତାକୁ ଗ୍ୟାସ୍ରେ ବସେଇକି ଶୁଖେଇଦେବା, ତାହେଲେ ତା'ର ଅଧାରୁ ମାନେ ଯେଉଁ ଆମ୍ବ ସଢ଼ା 15 ଦିନ ଲାଗେ ଲୋକଙ୍କର ଶୁଖିବା ପାଇଁ, ଆପଣଙ୍କର ସେଇଟା 2 ଦିନରେ ହେଇଯିବ। କାରଣ ଆମେ ତା'ର ମଶ୍ଚରଟାକୁ ହିଁ ଶେଷ କରିଦେଉଛେ ଏଇଥିରେ ଚଲେଇ ଚଲେଇ ଗ୍ୟାସ୍ରେ ବସେଇକି। ଏଇଥିରେ ମୁଁ ଦେଇଦେଲି ସବୁ ଆମ୍ବ ପଲ୍ପ। ଆପଣ ତା ଦେହରେ ଟିକେ ଦେଇଦେବେ ଘିଅ, ଟିକେ ଦେବାକୁ ଚାହିଁଲେ ବି ଦେଇପାରିବେ, ମୁଁ ଦେଇନି। ଏଇଟା ଯେଉଁଟା ଘିଅ ବୋଲି ଆପଣ ଭାବୁଥିବେ, ଏଇଟା ସନଲାଇଟ୍ ଆକ୍ଚୁଆଲି ରିଫ୍ଲେକ୍ଟ ହେଉଛି କାଚ ବାଟେ। ମୋତେ ଟିକେ ସକାଳୁ ସକାଳୁ କଲେ ବହୁତ ପ୍ରୋବ୍ଲେମ୍ ହେଉଛି ସନଲାଇଟ୍ ରିଫ୍ଲେକ୍ଟ ଯୋଗୁଁ। ତାପରେ ଆପଣ ଏଇଥିରେ ଦେବେ ମିଠା ଦେଖିକି। ଆମ୍ବ ବହୁତ ମିଠା ଥିଲା, ତେଣୁ ଆପଣ ଦେଖିକି ଚିନି ଦେବେ, କେଉଁ ଆମ୍ବ କେତେ ମିଠା କେତେ ଖଟା। ମୁଁ ସେଥିପାଇଁ ବହୁତ କମ୍ ଚିନି ଦେଇଛି। ତାପରେ ଆପଣ ଆକୁ ଚାହିଁଲେ ଏମିତି ପ୍ଲେନ୍ ବି ରଖିପାରିବେ କଲର୍, କିନ୍ତୁ ଘରେ ଯେହେତୁ ଛୋଟ ପିଲା ନାହାନ୍ତି କେହି, ରାଗ ବି ସମସ୍ତେ ଖାଇପାରିବେ। ଆମ୍ବର ଗୋଟେ ଫ୍ଲେଭର୍ ଦେବା ପାଇଁ ଆପଣ ଯେକୌଣସି ଫ୍ଲେଭରରେ କରିପାରିବେ। ହଁ, ହେଙ୍ଗୁ ଦେଇକି କରିପାରିବେ, ଯାହା ଗୁଜୁରାତି ଦେଇକି କରିପାରିବେ, ଯେଉଁ ଫ୍ଲେଭର୍ ଚାହିଁବେ। ଆଉ ବ୍ଲାକ୍ ସଲ୍ଟ ଦେବାକୁ ଭୁଲିବେନି, ବ୍ଲାକ୍ ସଲ୍ଟ ଟିକେ ଦେଇଦେବେ। ଭଜା ଜିରା ଗୁଣ୍ଡ ମୁଁ ଦେଇଥିଲି, କାରଣ ତା ଫ୍ଲେଭର୍ ଯେହେତୁ ମୋତେ ବହୁତ ଭଲ ଲାଗେ, ମୁଁ ଭଜା ଜିରା ଗୁଣ୍ଡ ଦେଇଥିଲି। ଆଉ ଲଙ୍କା ଗୁଣ୍ଡ ମଧ୍ୟ ଦେଇଥିଲି। ଆପଣ ଯଦି ଲଙ୍କା ଗୁଣ୍ଡ ନ ଚାହିଁବେ, ଚିଲି ଫ୍ଲେକ୍ସ ବି ଦେଇପାରିବେ, ଆହୁରି ବଢ଼ିଆ ଦେଖାଯାଏ। ମୁଁ ଟିକେ ରାଗ ଲାଗିବା ପାଇଁ, ଖଟା ମିଠା ରାଗ ସବୁ ଏଇଥିରେ ଆସିବ, ରାଗ ହେବା ପାଇଁ ମୁଁ ଏଇଥିରେ ଲଙ୍କାଗୁଣ୍ଡ ଦେଇଦେଇଥିଲି। ଭଲ କି କିନ୍ତୁ ଆପଣ ଆକୁ ଚଲେଇବେ, ବାର ବାର ଚଲେଇବେ, ଆମ୍ବକୁ କେବେ ବି ଛାଡ଼ିବେନି, କାରଣ ସେ ତଳେ ଲାଗିଗଲା ମାନେ ଅସୁବିଧା, ରେସିପି ଏତେ ଭଲ ହେବନି। ତେଣୁ ଆପଣ ତାକୁ ବାର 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 ଚଲଉଥିବେ। ଆଉ ଆମ୍ବଟା ଯେତେବେଳେ ମାନେ ବବଲ୍ ଉଠିବାକୁ ଲାଗିବ, ସେଇ ସମୟରେ ଆପଣ ତାକୁ ବନ୍ଦ କରିଦେବେ। କାରଣ ଦେଖନ୍ତୁ, ଏବେ ବବଲ୍ ଉଠୁଛି, ଆପଣ ଦେଖିପାରୁଥିବେ ନିଜେ। ବବଲ୍ ଉଠିଲା ମାନେ ଆପଣ ଜାଣିବେ ହେଇଗଲା, ପାଣି କମିଗଲା, ତା ଦେହରୁ ମଶ୍ଚର କମିଗଲା। ଏବେ ଗୋଟେ ଥାଳିରେ ମୁଁ ଟିକେ ଘିଅ ନେଇଗଲି। ଘିଅଟା ଟିକେ ବସି ଯାଇଥିଲା, ଫ୍ରିଜ୍ରେ ରଖିଦେଇଥିଲି। ଟିକେ ମେଲ୍ଟ କରିକି ଆପଣ ଦେଇଦେବେ, ନଚେତ୍ ତା ଦେହରେ ବି ଟିକେ ତେଲ ବି ଦେଇଦେଲେ, ରିଫାଇନ୍ ତେଲ, କିଛି ଅସୁବିଧା ନାହିଁ। ଜଷ୍ଟ ଆମର ଆମ୍ବ ସଡ଼ାଟା ଉଠିବା ଯେମିତି ଭଲରେ ଥାଳିରୁ ଉଠିଯିବ, ସେଇଥିପାଇଁ ତେଲ ଦେବା କଥା। ଜଣେ ଜଣେ କପଡ଼ାରେ ବି ପକାଉଛନ୍ତି, ମୁଁ କିନ୍ତୁ କେବେ ପକେଇନି କପଡ଼ାରେ। କପଡ଼ାରେ ବି ମୁଁ ସବୁବେଳେ ଥାଳିରେ ତେଲ ଦେଇକି କରିଦେଲେ ମୋତେ ଇଜି ହୁଏ। ଜଣେ ଜଣେ କପଡ଼ାରେ, ଜରିରେ ମଧ୍ୟ ପକାନ୍ତି। ମୁଁ କିନ୍ତୁ ଯେବେ ବି କରିଛି, ସବୁ ବର୍ଷ କରେ, କିନ୍ତୁ ଥାଳିରେ ହିଁ କରିଦିଏ, ମୋତେ ସେଇଟା ଇଜି ହୁଏ। ଦେଖନ୍ତୁ, ଏବେ ସବୁ ମୁଁ ଦେଇଦେଲି। ଟିକେ ମୋଟାଳିଆ ରଖିବେ, କାହିଁକି ନା ସେ ଶୁଖିଲା ପରେ ନା ଆପେ ପତଳା ହେଇଯିବ ଆମ୍ବ ସଡ଼ାଟା। ଆପଣ ଯେତେ ମୋଟା ରଖିଥାନ୍ତୁ, ସେ ପତଳା ହିଁ ହେଇଯିବ। ଯେଉଁମାନେ ମୋଟା ଆମ୍ବ ସଡ଼ା କରନ୍ତି, ସେମାନେ ଆହୁରି ଗହିରିଆ ଥାଳିରେ ଗୋଟେ ଲେୟାର ଦେବେ, ତାକୁ 4-5 ଦିନ ଶୁଖେଇବେ, ପୁଣି ତା ଉପରେ ଗୋଟେ ଲେୟାର ଦେବେ, ପୁଣି ତାକୁ 4-5 ଦିନ ଶୁଖେଇ, 3-4 ଲେୟାର କଲା ପରେ ମାର୍କେଟରେ ଯେଉଁ ଏତେ ମୋଟା ମୋଟା ଆମ୍ବ ସଡ଼ା ଆସେ, ସେମିତି ଆସିବ। ମୁଁ 4 ଦିନ ତାକୁ ଖରାରେ ଶୁଖେଇଲା ପରେ ତାର ଦେଖନ୍ତୁ ଅବସ୍ଥା, କେତେ ସୁନ୍ଦର କଲର୍ ହେଇଛି। ଥାଳିରୁ ଦେଖନ୍ତୁ ଉଠି ଯାଉଛି। ଆଗେ ଥାଳିରୁ ଉଠେଇବା ପାଇଁ ପିଠା କଡ଼ିକାରେ ତାକୁ ଏମିତି କେଞ୍ଚୁଥିବେ, ମୁଁ ନିଜେ ଦେଖିଛି, ବଡ଼ ପ୍ରୋବ୍ଲେମ୍ ହୁଏ, ମାନେ ସେମାନେ ଉଠେଇ ପାରନ୍ତିନି। ଇଏ ପୁରା ଗୋଲ ହେଇକି କେଉଁଠି ବି ମାନେ ଭାଙ୍ଗିନି, କିଛି ହେଇନି। ତାକୁ କାଟିବା ପାଇଁ ଗୋଟେ ଛୁରୀରେ ଟିକେ ଅଏଲ୍ ଲଗେଇ ନେବେ, ଯେଉଁଟାକି ଛୁରୀରେ ଆଉ ଲାଗିବନି କିଛି। ଶୁଖିଥିଲେ ତ ଆଦୌ ବି ଲାଗିବନି। ଦେଖନ୍ତୁ, ଏମିତି ପିସ୍ ପିସ୍ କରିକି ମୁଁ କାଟି ନେଇଥିଲି। ଆପଣ ଯେଉଁ ସାଇଜ୍ର ଚାହିଁବେ ରଖିପାରିବେ। ଆପଣଙ୍କର ଆମ୍ବ ସଡ଼ା ରେଡ଼ି, ଏନ୍ଜୟ କରନ୍ତୁ। ପୁଣି ଥରେ ଦେଖା ହେବ ନୂଆ ଏକ ଭିଡ଼ିଓରେ। ରହୁଛି, ନମସ୍କାର।